ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ମୁଁ ମୋ ଝିଅ। ତ ଫ୍ରେଣ୍ଡସ୍, ଆଗକୁ ଆସିବାକୁ ଯାଉଛି ସାବିତ୍ରୀ। ସାବିତ୍ରୀ ପଡ଼ୁଛି ମେ ମାସ 16 ତାରିଖରେ। ଆମ ଓଡ଼ିଆ ସଂସ୍କୃତିରେ ସାବିତ୍ରୀ ବ୍ରତ ମାନେ ହେଉଛି ବହୁତ ବଡ଼ ବ୍ରତ। ପ୍ରତ୍ୟେକ ବିବାହିତ ନାରୀ ତାଙ୍କ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିକି କରିଥାନ୍ତି ଏଇ ସାବିତ୍ରୀ ବ୍ରତ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଖାଲି ଉପବାସ ରହିଗଲେ ସାବିତ୍ରୀ ବ୍ରତର ମହତ୍ଵ ସମ୍ପୂର୍ଣ୍ଣ ହୁଏ ନାହିଁ? ତ ମୁଁ ଆଜି ଆପଣମାନଙ୍କୁ ସାବିତ୍ରୀ ବ୍ରତର ତିଥି ଆଉ ତା ସହିତ କିଭଳି ଭାବରେ ସଠିକ ତରିକାରେ ଆପଣ ପାଳନ କରିବେ ସାବିତ୍ରୀ ବ୍ରତ, ସବୁକିଛି ଆପଣଙ୍କୁ ମୁଁ ଆଜି ଏଇ ଗୋଟିଏ ଭିଡ଼ିଓରେ କହିବି। ଏମିତି ବହୁତ ସାରା ଭିଡ଼ିଓ ମୋର ଆଗକୁ ଆସିବାର ଅଛି, କାହିଁକିନା ବହୁତ ସାରା ଇନଫର୍ମେସନ୍ ମୋର ଦେବାର ଅଛି ଆପଣମାନଙ୍କୁ। ତ ସେଇଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା, ଭିଡ଼ିଓଟିକୁ ଫୁଲି ୱାଚ୍ କରିବା ପାଇଁ ନିହାତି ଅନୁରୋଧ ରହିଲା। ତ ଚାଲନ୍ତୁ, ଡେରି କ'ଣ ପାଇଁ, ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓ। ଏଇ ବର୍ଷ ସାବିତ୍ରୀ ବ୍ରତ 2026 ମସିହା କଥା କହୁଛି। ଏଇ ବର୍ଷ ସାବିତ୍ରୀ ବ୍ରତ ମେ ମାସ 16 ତାରିଖରେ ପଡୁଛି ଆଉ ସେଇ ଦିନ ହେଉଛି ଶନିବାର। ତ ଏଇ ଦିନ ପଡୁଛି ଜ୍ୟେଷ୍ଠ ମାସର ପବିତ୍ର ଅମାବାସ୍ୟା ତିଥି। ଏଇ ଦିନ ସକାଳୁ ସ୍ନାନ ସାରି ଶୁଦ୍ଧପୁତ ହେଇ ସାବିତ୍ରୀ ବ୍ରତକୁ ଆରମ୍ଭ କରିବା ଉଚିତ। ସାବିତ୍ରୀ ବ୍ରତରେ ସଧବା ନାରୀମାନେ ନୂଆ ଶାଢ଼ୀ, ନୂଆ ଚୁଡ଼ି, ଶୃଙ୍ଗାର ସାମଗ୍ରୀ, ଗୋଟେ ବିବାହିତା ନାରୀର ଯାହା ବି ସବୁ ଶୃଙ୍ଗାର ସାମଗ୍ରୀ ଥାଏ, ସବୁକିଛି ପିନ୍ଧିବା ଉଚିତ, କାହିଁକି ନା ତାକୁ ଶୁଭ ବୋଲି ମନାଯାଇଥାଏ। ମନେ ରଖନ୍ତୁ, ଏଇ ଦିନ କଳା କିମ୍ବା ନୀଳ ରଙ୍ଗର ଶାଢ଼ୀ ବିଲକୁଲ ବି ପିନ୍ଧନ୍ତୁ ନାହିଁ। କଳା ଚୁଡ଼ି କିମ୍ବା ନୀଳ ରଙ୍ଗର ଚୁଡ଼ି, ୟାକୁ ବି ଏହି ଦିନ ବାରଣ କରାଯାଇଥାଏ। ଆଉ ଖାସ କରି ଶୁଭ ରଙ୍ଗ ହେଉଛି ନାଲି କି ହଳଦିଆ। ଦେଖିବେ ଆପଣ ଯେତେବେଳେ ସାବିତ୍ରୀର ବହିର କଥା ପଢ଼ିବେ, ସେଇ ବହିରେ ହିଁ ଲେଖା ହେଇଥାଏ ଏଇସବୁ ଜିନିଷ। ଆମର ଆଉ ଗୋଟେ ଆଗରୁ ପ୍ରଥା ରହି ଆସିଛି କିଛି କିଛିଟା ଘରେ କି ସାବିତ୍ରୀରେ ସାବିତ୍ରୀ ଭାର ଆସେ, ସେ ବି ପୁଣି ଝିଅ ଘର ଘରୁ। କିନ୍ତୁ ଆପଣମାନଙ୍କୁ ଗୋଟିଏ କଥା କହି ରଖିବି, ଏଇଟା ସ୍ପଷ୍ଟ ଭାବେ ସାବିତ୍ରୀର ବହିରେ ମନା କରାଯାଇଛି। ଏଇ ବ୍ରତ ସ୍ୱାମୀଙ୍କର ରୋଜଗାର ଅର୍ଥ କିମ୍ବା ସ୍ୱାମୀ ଦେଇଥିବା ଅର୍ଥରେ କିଣିବା ଉଚିତ। ଶାସ୍ତ୍ର ହିସାବରେ ଯଦି ବାପ ଘରୁ ଭାର ଆସିକି ପୂଜା ହୁଏ, ତାହେଲେ ସେଟା ମଙ୍ଗଳଦାୟକ ହେଇନଥାଏ। ବ୍ରତ ସମୟରେ ଆମ ମନରେ ଶୁଦ୍ଧତା, ପବିତ୍ରତା ରଖିବା ନିହାତି ଜରୁରୀ। ଏହି ସମୟରେ ସ୍ୱାମୀ ସ୍ତ୍ରୀ ଶାରୀରିକ ସମ୍ପର୍କ ରଖିବା ଠାରୁ ବିଲକୁଲ ଦୂରେଇକି ରୁହନ୍ତୁ। ଏଇଟା ଗୋଟେ ବହୁତ ବଡ଼ ନିଷେଧ କରାଯାଇଛି ସାବିତ୍ରୀ ଦିନ ଖାସ କରି। ଯଦି ଘରେ ଆପଣଙ୍କର କିଏ ମୃତ୍ୟୁବରଣ କରିଥାନ୍ତି, ଅଶୁଦ୍ଧ କ୍ରିୟା ଚାଲିଥାଏ, ତ ସେଇ ସମୟରେ ମାନେ ସେତେବେଳେ ସେଇ କଥା କହୁଛି, ଆପଣମାନେ ସାବିତ୍ରୀ ବ୍ରତ କରିବାରୁ ବାରଣ କରାଯାଇଛି। ଘରେ ଆପଣ ବିଲକୁଲ ବି ପୂଜାପୂଜି କରନ୍ତୁ ନାହିଁ। ପୂଜା ପରେ ହାତରେ ବନ୍ଧା ଯାଇଥିବା ସାବିତ୍ରୀ ବ୍ରତ, ଆମେ ଯେଉଁ ବ୍ରତ କରୁ, ଜଣେ ଜଣେ ମାନେ ମହିଳା ଅଛନ୍ତି, ବ୍ରତ ସେମାନେ ପିନ୍ଧିଥାନ୍ତି ବର୍ଷଟା ଯାକ, ଆଉ ସେଇ ବ୍ରତକୁ ସେଇ ସାବିତ୍ରୀ ଦିନ ଖୋଲିକି ଥୁଅନ୍ତି, ପୁଣି ତାପରେ ନୂଆ ବ୍ରତ ପିନ୍ଧନ୍ତି। କିନ୍ତୁ ବିଲକୁଲ ନାହିଁ, ସେଇ ଦିନ ଆପଣ ସାବିତ୍ରୀର ବ୍ରତକୁ ହାତରୁ ଜମାରୁ ବି ଉତାରନ୍ତୁନି। ଆଉ ଯଦି ଆପଣ ବ୍ରତ ପିନ୍ଧୁନାହାନ୍ତି ଆଉ ସେଇ ଦିନ ଆପଣ କେବଳ ବ୍ରତ ଲଗେଇଛନ୍ତି, ଆପଣ ଚାହୁଁଛନ୍ତି କି ବ୍ରତ ସେଦିନ ରାତିରେ ଖୋଲିଦେବେ, ହଁ ସାବିତ୍ରୀ ଉପାସ ସରିଗଲା, ବ୍ରତ ଖୋଲିଦେବେ, ବଟ୍ ସେମିତିଆ ଭୁଲ ବିଲକୁଲ ବି କରନ୍ତୁ ନାହିଁ। ସେଇ ଦିନ ଯାକ ଆପଣ ସେଇ ବ୍ରତକୁ ଆପଣଙ୍କ ହାତରେ ପିନ୍ଧିଥାନ୍ତୁ, ତା ପରଦିନ ସକାଳୁ ଆପଣ ସେଇ ବ୍ରତକୁ ଯାଇକି ପାଣିରେ ବିସର୍ଜନ କରିପାରିବେ। ବ୍ରତରେ ଖାସ କରି ରନ୍ଧା ହୋଇ ରଖିଥିବା ଖାଦ୍ୟକୁ ଖାଇବା ପାଇଁ ବାରଣ କରାଯାଇଥାଏ। ରନ୍ଧା ହୋଇ ରଖିଥିବା ସାମାନକୁ ବର୍ଜିତ କରାଯାଇଥାଏ, ଯେମିତି ଭାତ, ଡାଲି, ତରକାରୀ, ପରଟା, ଏସବୁ ଖାଇବା ପାଇଁ ବହିରେ ବିଲକୁଲ ନିଷେଧ କରାଯାଇଛି। ଯଦି ଆପଣ ଗର୍ଭବତୀ ଅଟନ୍ତି, ତାହେଲେ ଆପଣ ନିହାତି ଭାବରେ ଫଳରସ ହଉ, ଫଳ ହଉ, ଚା ପାଣି ହଉ କିମ୍ବା ତା ସହିତ ଶାଗୁ ହଉ, ତ ଏସବୁ ଆପଣ ଖାଇକି ବ୍ରତ କରିପାରିବେ। ବଟ୍ ମନେ ରଖିଥିବେ, ରନ୍ଧା ହୋଇକି ରଖିଥିବା ଜିନିଷ ବିଲକୁଲ ବି ଖାଇବେ ନାହିଁ। କଥା ଆଉ ପୁରାଣ ହିସାବରେ ସାବିତ୍ରୀ କେବଳ ସତ୍ୟବାନଙ୍କୁ ଫେରେଇ ଆଣିନଥିଲେ, ସିଏ ତାଙ୍କର ନିଷ୍ଠା ଆଉ ପବିତ୍ରତା ବଳରେ ଅସମ୍ଭବକୁ ସମ୍ଭବ କରିଥିଲେ। ତେଣୁକରି ଏହି ଦିନ ଯମରାଜକୁ ଆଉ ସାବିତ୍ରୀଙ୍କୁ ଆଉ ସତ୍ୟବାନଙ୍କୁ ସ୍ମରଣ କରି ବଟବୃକ୍ଷ ପାଖରେ ପୂଜା କରାଯାଇଥାଏ। ତେଣୁକରି ଆପଣମାନେ ଯଦି ପାରୁଛନ୍ତି, ବଟବୃକ୍ଷକୁ ଯାଇକି ପୂଜା କରନ୍ତୁ, ନାହିଁ ତ ଘରେ ଆପଣ ସାବିତ୍ରୀ ଦେବୀଙ୍କର ମାଙ୍କର ଫଟୋ ବନେଇ ଆପଣ ତାକୁ ପୂଜା କରିପାରିବେ। ଯେମିତିକି ଆମେ ହଳଦୀରେ ବନେଇଥାଉ ସାବିତ୍ରୀଙ୍କର ପ୍ରତିମୂର୍ତ୍ତି, ସେଇଭଳି ଭାବରେ କରିକି ଆପଣ ପୂଜା କରିପାରିବେ। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେନି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଆସିବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ।